ଆଉ ଏଠି ରହିଲା ଆମ ଚିକେନଟା, ଦେଖୁଛୁ ତ କ'ଣ ଦେଖାଯାଉଛି। ହାଣ୍ଡିରେ ଯେତିକି ଆମର ଭାତ ନାହିଁ, ସେତିକି ଭାତ ଆମର ତଳେ ଖାଲି ପଡ଼ିଛି। ଚିକେନ ତରକାରୀ ବଢ଼ା ଚାଲିଛି, ଏବେ ଖାଇବା ଷ୍ଟାର୍ଟ ହବ। ହେ ଗାଇସ୍, ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। 2-4 ଦିନ ହେଲା ଗୋଟେ ବ୍ଲଗ୍ କରିନଥିଲି, ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ ପୁରା ପୁରା ଅଲଗା ପ୍ରକାର ହେବାକୁ ଯାଉଛି, କାରଣ ଆଜି ଗୋଟେ ଭୋଜି ହେଉଛି ଆମର। ତ ଭୋଜି ଗୋଟେ ମସ୍ତ ଜାଗାରେ ବି, ଗୋଟେ ବଢ଼ିଆ ଲୋକେସନରେ ହେଉଛି। ତ ଆଜିର ଭୋଜି କେମିତି କ'ଣ ସବୁ ହେଉଛି, ଆଜିର ବ୍ଲଗ୍ ଦେଖିବା ପାଇବେ। ତ ଚାଲ, ଆଉ ଲେଟ୍ ନ କରି ଫଟାଫଟ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। Let's go. ସକାଳୁ ସକାଳୁ ଦେଖ, ଆମର ଟିକେ ତାଳ ସଜ ଆସିଯାଇଛି। ଖାଇଲେ ନା ପୁରା ମଜା ଆସିବ ପୁରା, ଖାଇଲେ ପୁରା ଟେଷ୍ଟ ପୁରା ବୋବାଲ, ଏକ ନମ୍ବର ଟେଷ୍ଟ। ମୋତେ ତ ବଢ଼ିଆ ଲାଗେ, ଆପଣଙ୍କୁ ଏଇଟା ଭଲ ଲାଗେ କମେଣ୍ଟରେ ନିହାତି କହିବେ।
ସାଙ୍ଗମାନେ, ବିଶ୍ୱଜିତକୁ ସବସ୍କ୍ରାଇବ କରିବ, ଇଏ ବହୁତ ଭଲ ଭିଡ଼ିଓ ବନାଉଛି।
ଖାଲି ଭୋଜି ପାଇଁ ସବୁ ଆମର ରେଡ଼ି ହେଲା, ସବୁ ଜିନିଷ ବି ଆସିଯାଇଛି। ତ ଚାଲ ଦେଖାଉଛି। ରହିଲା କଡ଼େଇ ଆଉ ଖଡ଼ିକା, ଏଠି ସବୁ ଚିକେନଟା ରହିଲା, ଏଠି ସବୁ ଚାଉଳ ଫାଉଳ ଯାହା ବି ରହିବା କଥା ସବୁ ରହିଲା। ତ ଏଠି ସଉଦା ଯାହା କିଛି କିଣା ନଥିଲା, ଏଠି ସବୁ ଦୋକାନରୁ ଆମେ ଆସୁ ସଉଦା ସବୁ, ମାନେ ଆଳୁ ପିଆଜ ଫିଆଜ ଯାହା କି ଆଣିବା କଥା ସବୁ ଏଠି ଦୋକାନରୁ ଆମେ ସବୁ ନେଉଛୁ। ଆଉ ସବୁ ଆମର ଆସିଯାଇଛି। ଏଠି ବି ଆମର କାଠଟା ବି ଆମର ଏଠି ରହିଯାଇଛି। ଯାହା ବି କିଛି ଆସିବାର ଥିଲା ସବୁ କିଛି ଆସିଯାଇଛି। ତ ଏବେ ଆମେ ବାହାରୁଛୁ ଯିବା ସେଇ ଜାଗାକୁ, ମାନେ ଯେଉଁ ନଈ ବାଲି ଆମେ ଯାଇଥିଲେ ପୂର୍ବଥର, ତ ସେଇ ଗାଧେଇତେ ଯାଇଥିଲେ, ତ ସେଇଠି ଭୋଜିଟା ହବ। ତ ଚାଲ ସେଠି ଯାଇ ପହଞ୍ଚିଲେ ତାପରେ ଦେଖୁଛି। ତ ଆମେ ଆସିକି ପହଞ୍ଚି ଗଲୁଣି, ପାଖାପାଖି ଅଧା ବାଟରେ ଆସିକି ପହଞ୍ଚି ସାରିଲୁଣି। ତ ଏବେ ଆମେ ନଈ ବାଲି ପାଖରେ ହେଇଗଲୁଣି, ଏଠୁ ଆହୁରି ହାଫ୍ କିଲୋମିଟର ଅଛି। ତ ଏବେ ଯାଇ ପହଞ୍ଚି ସାରିଲା ପରେ ଏଠି ରୋଷେଇଟା ଷ୍ଟାର୍ଟ ହେବ। ଏପଟେ ଆମେ ସବୁ ସାଇକେଲ ଧରିକି ଆସୁଛନ୍ତି। ଚାଲ ଆମେ ଯାଇ ଏଠି ପହଞ୍ଚି ସାରୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ପହଞ୍ଚି ଗଲୁ ଯେଉଁଠି ରୋଷେଇଟା ହେବ। ଏଠି ଆମ ହିରୋ ଭାଇ ରହିଲେ। ହିରୋ ଭାଇ ଏଥର ଆମର ସବୁ ବ୍ଲଗ୍ରେ ହିରୋ ଭାଇ ଆସିବେ। ତ ଏଠି ଏବେ ଚୁଲିଟା ବନା ଚାଲିଛି। ଏଠି ବି ଆମର ହିରୋ ଭାଇ ଚୁଲି ବନାଉଛନ୍ତି। ଏଠି ରହିଲା ବେଗରେ କ'ଣ ଅଛି, ଏବେ ଚୁଲି ଦୁଇଟା ବନା ଚାଲିଛି ଏବେ।
ଜାଗା ଠିକ ଠାକ ଅଛି।
ଜାଗା ଏକ ନମ୍ବର। ଦୁଇଟା ଚୁଲି ବନା ସରିଲାଣି। ତ ଫାଇନାଲି ଆସୁ ଆସୁ ଆମର ଏଠି ଚାଉଳ ଧୁଆ ଷ୍ଟାର୍ଟ ହେଇସାରିଲାଣି। ଚାଉଳ ଧୁଆ ଷ୍ଟାଇଲ୍ ଚାଉଳ ଧୁଆ ଚାଲିଛି। ଚାଉଳଟା ଏବେ ଯାଉଛି, ଭାତଟା ବସିବ। ଆଉ ଏ ପିଲାଟାର କେତେ 190 ଅଛି, ସିଏ ସେଇ ଖୁସିରେ ଆଜି ଫିଷ୍ଟ ଦେଉଛି। ଜଷ୍ଟ ପାସ୍ ହେଇକି ବି ଫିଷ୍ଟ ଦେଉଛି, ପୁରା ତା ମନ ଖୁସି। ଜଷ୍ଟ ପାସ୍ ହେଇକି ତା ମନ ପୁରା ଖୁସି। ଆଉ ଏଠି ସେଇଥିପାଇଁ ଚାଉଳଟା ଧୋଇଲା ମନ ଖୁସିରେ, ଆଉ ସେଇଥିପାଇଁ ଆଜି ଗୋଟେ ଫିଷ୍ଟଟା ହବ ସେଇଥିଲାଗି। ତ ଆମର ଚୁଲି ବି ଏବେ ଲାଗି ସାରିଲାଣି।
ଗୋଟେ ମେଜିକ୍ ଦେଖିବ।
କି ମ୍ୟାଜିକ୍ ଦେଖ, ଗୋଟେ ମ୍ୟାଜିକ୍ ଦେଖ, ଏବେ ଦେଖ ଜଳିବ। ହଇସ୍। ତ ଏବେ ଦେଖ, ଆମ ଯୋଉ ହିରୋ ଭାଇ ଦେଖ କୋଉଭଳିଆ ବାଉଁଶ ଭାଙ୍ଗୁଛନ୍ତି, ଦେଖ କୋଉଭଳିଆ, ଦେଖ ଦେଖ ଦେଖ, ଭାଙ୍ଗିଦେନି ଟିକେ ଷ୍ଟାଇଲ ମାରିଦେ ଷ୍ଟାଇଲଟା। ୱାହ, ରସୁଣ ଛଡ଼ଉଛୁ, କେମିତି ଲାଗୁଛି?
କରିବା ଯେତେବେଳେ ହେଇଛି ସବୁ ଦାୟିତ୍ୱ ତ ମୋର ଆଉ।
ଯେହେତୁ ଜଷ୍ଟ ପାସ୍ ହେଇଛୁ ତ ମନ ଖୁସି ଆଉ।
ଚିଙ୍କୁଆ, ମୁଁ।
ନାଇଁ କି?
ଗଗୁଲୁ, ସୋନୁ।
ଆଉ କଣ କହିବି, ଆକାଶରେ ଉଡୁଛି ପୁରା।
ଜଷ୍ଟ ପାସ୍ ପୁରା ଆକାଶ ଉଡୁଛି ନା। ବହୁତ କଷ୍ଟରେ ଆଜି ଚୁଲିଟା ଲାଗିଲା। ତ ଚୁଲି ଲାଗି ସାରିଲା ପରେ ଆମ ଭାତଟା ବସିଲା। ତ ଭାତଟା ବସାଇଲା ପରେ ବି ଆହୁରି ଏଠି ଚାଉଳଟା ବଲିଲା, କାରଣ ହାଣ୍ଡିରେ ଧଇଲାନି। ତ ଫାଇନାଲି ଭାତ ତ ଆମର ଏଠି ବସିଗଲା। ତ ଆମ ହିରୋ ଭାଇ, ହିରୋ ଭାଇ ଦେଖ, ହିରୋ ଭାଇ ତ ମୁହଁ ଦେଖ ପୁରା।
ଚିକେନ ଧୁଆ ବାବା।
ତ ହିରୋ ଭାଇ କ'ଣ ଧୁଆ ହବ?
Chicken, chicken.
ତ ହିରୋ ଭାଇର ମୋର ଆସୁଛୁ ଏବେ ଟିକେ ଚିକେନଟା ଧୋଇଦେ। ଚିକେନଟା ଟିକେ ଭଲସେ ଧୋଇକି ନେଇକି ଯିବା, ତାପରେ ରୋଷେଇ କରିବା। ତ ଚିକେନଟା ଆଜି କିଏ ଧୋଇବେ ଜାଣିଛ? ଆଜି ହିରୋ ଭାଇ ଧୋଇବେ। ତ କେଭଳିଆ ଧୋଉଛନ୍ତି ବି ଦେଖଉଛି ଆଜି ହିରୋ ଭାଇ କେଭଳିଆ ଧୋଉଛନ୍ତି ଚିକେନଟା। ହିରୋ ଭାଇ ଷ୍ଟାର୍ଟ କର।
ବଡ଼।
ଦେଖ କୋଉଭଳିଆ ଚିକେନ ଧୁଆ ହବ। ଚିକେନଟା ଖୋଲ, ଚିକେନଟା ଖୋଲ। ଜାଗାଟା ପୁରା ଗୋଟେ ମସ୍ତ ଜାଗାଟେ, ପୁରା ସାଇଲେଣ୍ଟ। କାର ବି ପିକନିକ୍ ମାନେ ଫିଷ୍ଟ ଫିଷ୍ଟ କରିବା ପାଇଁ ମସ୍ତ ଜାଗା ଗୋଟେ।
ଜାଗାଟା ହିଁ ବଢିଆ।
ଫାଷ୍ଟ ବି ଆଗରୁ କହିଥିଲି ବି, ଫାଷ୍ଟ ବ୍ଲଗ୍ କରିଥିଲି ଯେତେବେଳେ କହିଥିଲି। ତ ଏବେ ବାହାରିଲା ଗୋଟେ ଜରି ବାହାରିଲା। ଆ ଭିତରେ ଜରି ଅଛି କି?
Direct chicken.
ତ ଏବେ ପଡ଼ିବ ପାଣିରେ।
ଚିକେନ ଗୋଟେ ବଡ଼ ବଡ଼ ଅଛି ଟିକେ ପିସ୍ ଗୁଡ଼ା କଟାକଟି।
ପକେଇଲୁ ପକେଇଲୁ, ଦେଖିବା। ଖାଇଦେବା କଥା ଆଉ ବଡ଼ ଛୋଟରୁ କ'ଣ ଅଛି। ଧୀରେ ପକା, ଧୀରେ ପକା, ଛିଟିକୁଛି। ତ ଫାଇନାଲି ଆମ ଚିକେନ ବାହାରି ଗଲା। ଏବେ ଦେଖ, ଏବେ ଧୋଇବା ଚକୁଟିକି ତାକୁ ପୁରା ଭଲସେ ଇଏ କରିଦେଲା।
ଚିକେନ ଗୁଡ଼ା ବଡ଼ ବଡ଼ ପିସ୍ ଅଛି।
ଧୋ ଧୋ, ଭଲସେ ଧୋ, ଧୀରେ ଧୋ। ଏ ଚିକେନ ଫିକେନ ସବୁ ପଡ଼ିଗଲା ତଳେ। ଧୀରେ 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 ପାଣିଟା ନେଇକି ଆଡ଼େ ଚିକେନ ପଡ଼ିଯିବ, ଯଦି ସେ ଯିବ ବାଲି ପୁଲି ହେଇଯିବ। ତ ଆଉ ଥରେ ଧୋଇଦେବା, ଧୋଇ ଦେଇକି ନେଇକି ଯିବା, ରୋଷେଇ କରିବା। ବାସ୍ ଥାଉ, ପାଣି ନେଇକି କାଟେ, ଖାଲି ପାଣି ନେଇକି କାଟେ। ଆଉ ଏବେ ହେଇଗଲା ତ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନଟା ଧୁଆ ହେଇଗଲା। ତ ଚାଲ ଏବେ ଯିବା, ରୋଷେଇ ହବ। ହେଲା, ଆ ଚଲ। ଏଇ ପଡ଼ିଗଲା, ପଡ଼ିଗଲା।
ଧରଉଛି କରେ। ଓକେ ଓକେ, ହଳଦୀ ଦେବେ ସତେ।
ତ ଏବେ ଆମର ପଡ଼ିବ ହଳଦୀ। ହଳଦୀ ପଇଲା। ତ ଏବେ ଲୁଣଟା ଆମର ପଇଲା। ଆମ ହିରୋ ଭାଇ ଦେଖ ଗୋଳେଇବେ ଗୋଳେ ଷ୍ଟାଇଲରେ ହିରୋ ଭାଇ। ତ ହିରୋ ଭାଇ ଆମର ଗୋଳଉଛନ୍ତି, ପୁରା ଗୋଳେଇ ଦେ, ଭଲସେ ଗୋଳେଇ ଦେ।
ବାବୁ ରହ, ବେଟା ପଡୁଛି ମୋରି ଉପରେ।
ତ ଏଠି ଚିକେନଟା ଗୋଳା ଚାଲିଛି। ଏଠି ଚୁଲିଟା ଲାଗୁଛି, ଚୁଲି କିନ୍ତୁ ଲାଗୁନି, ପୁରା ଓଦା ହେଇଯାଇଛି। ତ ଏଠି ଆମର ସବୁ ମସଲା ଛଡ଼ା ଛଡ଼ି ଚାଲିଛି। ଏ ଭଲସେ କାଟୁନୁ ବେ, ଦେ କେତେ ସ୍ପିଡ କାଟିବ ଦେଖିଆ, କେତେ ସ୍ପିଡ দিয়ে କାଟୁଛୁ। ଇଏ ସେ କାଟ।
ଏଠି ଦେଖ ରୋଷେଇ ଚାଲିଛି। ଏଠି ଦେଖ ଗୋଟେ ଫ୍ରି ଫାୟାର ପାଗଳ, ଦେଖ କୋଉଭଳିଆ ମାନେ ଠିଆ ହେଇକି ଦେଖ କେମିତି ଗେମିଂ କରୁଛି। ଦେଖୁଛ ତ, ଠିଆ ହେଇକି ଭଳିଆ ଗେମ୍ ଖେଳୁଛି।
ତ ଫାଇନାଲି ଆମର ତେଲ ଗରମ ହେଇଯାଇଛି, ଏବେ ଆମର ପିଆଜ ପଡ଼ୁଛି।
ଯେଉଁମାନଙ୍କର ରୋଷିଆ ଦରକାର, ଆମର ଗୋଟେ ବଡ଼ ମହାନ ରୋଷିଆ ଅଛି, ତାକୁ ନେଇ ରୋଷେଇ କରିପାରିବ। ଆଉ ଏଠି ଆମର ମାନେ କ'ଣ କହିଲ, ଯେଉଁ ହେଲ୍ପର, ଆମର ଗୋଟେ ବଡ଼ ହେଲ୍ପର ଦେଖ, କାଟି କୁଟିକି ରଖୁନି କିଛି, ସବୁ ଖାଲି କାଟି ପକଉଛି। ଆଉ କେତେ ଖୁସି କାଟିକି?
ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
କେତେ ଖୁସି?
ବହୁତ।
ମାନେ କହିହବନି ନା?
100ରୁ 100।
ତ ହେଲ୍ପର ବି ଏଠି ଅଛି, ଦେଖ କାଟି ଖାଲି ଗଦା କରି ପକଉଛି। ଏଇଟା ରୋଷେଇଆ ଟିକେ ଲାଗିଗଲେ।
ଭାତ ରହିବ କୁଆଡ଼େ?
ଏଟା କ'ଣ ଚକୁଡୁଛୁ ବେ? କ'ଣ ଏମିତି ଦେଖା ହେଲାଣି?
ଏଇଟା ଟିକେ ପସେଇ ଦିଅ। ହିରୋ ଭାଇ ପୁରା ପସେଇଛନ୍ତି କାଠ।
ଆମ ହିରୋ ଭାଇ ଟୋଟାଲ, ମାନେ ଆମ ହିରୋ ଭାଇ କାମ ଅବହେଳା କରୁନାହାନ୍ତି। ହିରୋ ଭାଇ ସବୁଠୁ ଏକ ନମ୍ବର କାମ ଆମର। ଦେଖ, ହିରୋ ଭାଇ ଖାଲି କାମ ହିଁ କାମ କରୁଛନ୍ତି। ହିରୋ ଭାଇ, ଦି ହିରୋ ଭାଇ ଆମର ଏଠି କାମ ଚାଲିଛି। ରୋଷେଇଟା କୁଆଡ଼େ ଥିଲୁ ଭାଇ? କୋଉଠି ଥିଲୁ ରୋଷେଇଟା? ଏବେ ଆଇଲୁ? ହେଇନାହିଁ। କେତେ ପରସେଣ୍ଟ ଭାତ ହେଇଛି? କେତେ ପରସେଣ୍ଟ ହେଲାଣି ତତେ ଭାତ?
ତିନି ଭାଗରୁ ଦି ଭାଗ ହେଇଯାଇଛି, ଆଉ ଗୋଟେ ଭାଗ ଅଛି।
ତିନି ଭାଗରୁ ଦି ଭାଗ ହେଇଛି। ଆଉ ଏଠି କେତେ ବାଟ କଣ ଗଲାଣି? ତ ପିଆଜ ହିଁ ଚାଲିଛି ଯେତେବେଳୁ। ତ ହେଲ୍ପର ଭାଇ ଆମର ଆଳୁ ପକଉଛନ୍ତି। ଏ ହେଲ୍ପର ଭାଇ, ଏ ମୁଣ୍ଡ ଦେଖା। ହେଲ୍ପର ବା ଭାତ ଢାଳିଦେଲା, ସବୁ ଭାତ ଢାଳିଦେଲା ଦେଖ। ଆଉ ଭାତ ଖାଇ ହବନି। ଆଉ ଭାତ ଅଛି ନା? ଗଲା। କେତିକି ଭାତ? ଭାତ ତ ସବୁ ପଇଲା, ଖାଇବ କଣ ବେ? ଦେଖ, ଭାତ ସବୁ ପଡିଗଲା, ଆଉ ଖାଇବ କଣ? ତ ଆମର ଯେତିକି ମାନେ ହାଣ୍ଡିରେ ଯେତିକି ଆମର ଭାତ ନାହିଁ, ସେତିକି ଭାତ ଆମର ତଳେ ଖାଲି ପଡିଛି। ଦେଖୁଛ ତ ଷ୍ଟାଇଲ, ଆମର ସବୁ ରୋଷିଆ ମାନେ ଅଛନ୍ତି। ହାଣ୍ଡିରେ ନାହିଁ ଭାତ, କିନ୍ତୁ ତଳେ ସବୁ ଭାତଟା ଆମର ପଡିଯାଇଛି। ଆଉ ଏଠି ଆମର ଆଳୁଟା ସିଝୁଛି। ଇଏ ଆମ କର୍ତ୍ତା ରହିଲେ ଏଠି, ଆଉ ଇଏ ଆମ ବଡ଼ ରୋଷିଆ। ଆଉ ଏଠି ସବୁ ଫଟୋ ଉଠା ଚାଲିଛି, ଏଠି ଗେମିଂ ଚାଲିଛି, ଆଉ ଏଠି ମୁଁ ଭିଡ଼ିଓ କରୁଛି। ତ ଏବେ ଆମ ଚିକେନଟା ପଡ଼ିବ। ହାତରେ ପକା, ହାତରେ ପକା। ଖାଲି ପାଣି ଦିଅ, ଦି ଜଣ ମିଶିକି ଗୋଳେଇ ଦିଅ। ଲାଗିଯା ହେଲ୍ପର। ଇଏ ଅଛି ନା ଅବସ୍ଥା, ଖାଇଲା ଭଳିଆ ଲାଗୁନି ଟୋଟାଲି। ଢାଙ୍କୁଣୀ ପୁରା ଖୋଲିଦିଅ।
ସାଙ୍ଗମାନେ ଆସିବ, ଆଜି ଭୋଜି ହଉଛି। ହଁ, ଚିକେନ ବି ହଉଛି, ଆସିବ ମାନେ ଖାଇବ।
ବେଶୀ ଏଠି ଆମ୍ବ ପାଇ ଖାଉଛନ୍ତି। କଣ ତାତସ ପକେଇବୁ ନା କଣ ପକେଇବୁ?
ରୁଦ୍ର ପଳିଆ ସେଲିବ୍ରିଟି ପଳେଇ ଆଇଲା ଏଳେ ଆବେ।
ତାତସ ପକେଇବୁ?
ଏଇ ଟିକେ ଦେଖ ଟିକେ, ଆର ଷ୍ଟାଟସ ପଡିବ।
ତାତସ ପଡିବ ଆଜି ତାର। ଫାଇନାଲି ଆସିକି ଟାଇମ୍ ପାଖାପାଖି ଆସିକି ହେଇସାରିଲାଣି 2:30, 3ଟା ପାଖାପାଖି ହେଇସାରିଲାଣି। ତ ଏବେ ଆମ ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି। ତ ଚାଲ ଦେଖୁଛି, ଏଠି ତ ଆମ ସବୁ ଭାତ ବଢ଼ା ସରି ସାରିଲାଣି। ଚଢ଼ିବିନି ବେ, ଚଢ଼ିବିନି, ଦେଖଉଛି ଖାଲି ବାସ୍। ଏଠି ଭାତ ବଢ଼ା ସରିଲାଣି, ବାସ୍। ଏଠି ତରକାରୀଟା ବି ହେଇସାରିଲାଣି।
ଏଇ ଗାମୁଛା ଏଇ ଜଗଡ଼ ଅଛି।
ଫୁଟୁଛି ବାସ୍।
ସତ୍ୟ, ଏଇ ଗାମୁଛାଟାକୁ ଆଣେ। କୁକୁର ମୁହଁ ପୁରା। ମୁଁ ତ ଗାମୁଛା ନାହିଁ ସତ୍ୟ ଆଣେ।
ରୁଦ୍ର ଖୋଲେ।
ବାସ୍, ସବୁ ରେଡି, ବାସ୍ ଖାଲି ଖାଇବା। ଚିକେନ ତରକାରୀ ବଢ଼ା ଚାଲିଛି, ଏବେ ଖାଇବା ଷ୍ଟାର୍ଟ ହବ। ତ ଏବେ ସମସ୍ତ ଭାଗ କରାହଉଛି, କାହାର ଅଧିକ କମ୍ ପଡ଼ିବ ବୋଲି। ହଁ। ସମୟର ଅପେକ୍ଷା ପରେ ପାଖାପାଖି ଟାଇମ୍ ଅଛି 3:30 ହେଇସାରିଲାଣି। ତ ଏବେ ଆମର ଖାଇବା ଦେଖ ଆସିଯାଇଛି। ତ ଏଠି ଆମର ରହିଲା ଭାତ। ଭାତଟା ଭାଇ ପୁରା କହିଲ ପୁରା ପେଜୁଆ ହେଇଯାଇଛି। ତ ମୁଁ ବାସ୍ ଅଳ୍ପ ଭାତ ଆଣିଛି। ଆଉ ଏଠି ରହିଲା ଆମ ଚିକେନଟା, ଦେଖୁଛ ତ କ'ଣ ଦେଖାଯାଉଛି। ଟେଷ୍ଟ କରିବା ଏବେ କେମିତି ଲାଗୁଛି। ଦେଖୁଛ ଫିସ୍ଟା ଗୋଳା ହେଇଛି। ଆହ, ବୋବାଲ ଟେଷ୍ଟ ହେଇଛି ଭାଇ। ଜଷ୍ଟ ଟିକେ ରାଗ ହେଇଛି। ଫିସ୍ଟା ଯେମିତି ସେମିତି ରୋଷେଇ କରିଦେଲେ ନା, ଟେଷ୍ଟ କିନ୍ତୁ ଏକ ନମ୍ବର ହବ। କ'ଣ ହେଇଛି ରେ ଭାଇ, ପୁରା ବୋବାଲ ହେଇଛି। ରାଗ ଟିକେ ଅଧିକ ହେଇଯାଇଛି ଆଉ। ଚାଲ ଟିକେ ଭାତ ଦେ, ଟିକେ ଆଳୁ ଝୋଳ ଗୋଳେଇ ଖାଇବା। ଭାଇ ଗରମ ଭାଇ, ପ୍ରବଳ ଜୋରେ ଗରମ ପୁରା ତରକାରୀଟା। ଇଏ ଗରମ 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 ପାଗକୁ ଆଉ ଗରମ ଗରମ ଚିକେନ ତରକାରୀ ସହ ଗରମ ଭାତ ଖାଇବା ନା, ଟେଷ୍ଟ ପୁରା ବୋବାଲ। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଖାଇବାରେ ଭାଇ ବହୁତ ଅସୁବିଧା ହେଉଛି। ତ ସିଏ ସେମାନେ ସେପଟରେ ଅଛନ୍ତି, ତ ଏପଟିକି ପଳେଇ ଯାଇଛି। ସେମାନେ ଚିଲଉଛନ୍ତି ନା, ତ ଭିଡ଼ିଓ ହିଁ କରିହେଉନି ସେଠି, ସେଥିପାଇଁ ପଳେଇ ଆସିଛି ଏପଟିକି।
ତମେ ଭାବୁଥିବ ଭାଇ ଫିଷ୍ଟ କରୁ କରୁ ତମେ କୁଆଡ଼େ କୁଆଡ଼େ ପଳେଇ ତ। ଓହୋ, ଚାଲ ଖାଇବା। କ'ଣ ହେଇଛି ରେ ଭାଇ? ହଁ, ପୁରା ମହୁ। ତ ଚାଲ ଆଉ ଗୋଟେ ବାଇଟ୍ ନେବା। ତ ପୁଣି ଦେଖ, ଆମର ଆଜି ଯାଇଛି ଗରମା ଗରମ ଝୋଳ ଆଣ୍ଡ ଆଳୁ। ଓଇ ହୋଇ, କେତେ ମଜା ଟେଷ୍ଟ ଭାଇ, ବୋବାଲି ଯାଉ, ଖାଇବାକୁ ମଜା ଯାଉଛି। ଆଉ ଦେଖ ଭାଇ, ପୁରା ପାଗ ଭାଇ, ଦେଖ ପୁରା ଜାଗା କୋଳିଆ ଦେଖୁଛ ତ, ଜାଗା କୋଳିଆ। ତ ଫାଇନାଲି ଖାଇବା ସବୁ ସରିଲା ଭାଇ। ତରକାରୀ ବା ଟେଷ୍ଟ ପୁରା ଏକ ନମ୍ବର ଥିଲା। ତ ଏବେ ଟିକେ ଧୋଇ ଧୁଆଇ ଟ୍ୟୁବୱେଲ୍ ଟିକେ ଆସିଛି, ଏବେ ଟିକେ ଧୋଇ ଧୁଆଇକି ଯିବୁ ଏବେ ଗାଧେଇତେ ନଈକି। ତ ଚାଲ ଫଟାଫଟ ଧୋଇ ସାରି ନଈକି ଯାଏ, ତାପରେ ସେଠି ଦେଖାଉଛି। ଏବେ ଆମର ଚାଲିଲା ମଜାମଜି, ସବୁ ମଜାମଜି କାମରେ ଲାଗି ପଡ଼ିଲେ। ତ ଆମେ ଫାଇନାଲି ଖାଇକି ଏବେ ବାହାରିଲୁ। ଦେଖ ପୁରା ଜାଗା ଗୁଡ଼ା ଦେଖ ଭାଇ, ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଆମେ ଏବେ ଯାଉଛୁ। ଦେଖୁଛ ତ ପୁରା ଜାଗାଟା କୋଉଭଳିଆ ହେଇଛି। ତ ଚାଲ ଏବେ ଯାଇକି ପହଞ୍ଚିବୁ ସିଧା ନଈବାଲି। ପୂର୍ବ ଥର ଯେଉଁ ବ୍ଲଗ୍ରେ ଦେଖିଥିଲେ ଯେ ନଈବାଲି ଯାଇକି ଗାଧେଇଥିଲୁ, ତ ସେଇ ଜାଗାକୁ ଏବେ ଆମେ ଯାଉଛୁ। ତ ପହଞ୍ଚାରେ ଫାଇନାଲି ଆସି ପହଞ୍ଚିଗଲୁ ନଈବାଲିରେ। ଦେଖ ପୁରା ପାଣି ଭାଇରେ। ଆଉ ପୂର୍ବ ଥର ଯେତେବେଳେ ଆସିଥିଲୁ ସେତେବେଳେ ପାଣି ନଥିଲା, ତ ଅଳ୍ପ ପାଣି ଥିଲା ଏଠି, ମାନେ ଆଣ୍ଠେଇ ପାଣି ଥିଲା, ଆଣ୍ଠେଇ ବି ହେଉନଥିଲା, ଆଣ୍ଠେଇ ତଳକୁ ପାଣି ଥିଲା। ତ ଏବେ ଦେଖ କେତେ ସାରା ପାଣି ହେଇଗଲାଣି, ମାନେ ମଝିରେ ଗୋଟେ ଗଣ୍ଡ ବି ଥାଇପାରେ, କାରଣ ଜେସିବି ତାଡ଼ିଛି ନା, କହିହେବନି କେତେ ଖାଲ କୋଉଠି ଥିବ। ତ ଏଠି ସବୁ ପାଣିରେ ଭାଇ, ଆଉ ଇଏ ଯେଉଁ ଖରା ହେଉଛି, ତ ଏଠି ଗାଧେଇବ। ତ ଚାଲ ଫଟୋ ଗାଧେଇ ପଡ଼ିବା। ଏ ଧୀରେ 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 ପଡ଼ିବ, ଯାଇଛି ଟୋଟାଲ କାଦୁଅ। ଆଉ କ'ଣ ହେଲା ହିରୋ ଭାଇ?
ଫୋନଟା ରଖତା।
ଫୋନ୍ ରଖିଥିବି। ତ ଫାଇନାଲି ଗାଇଜ, ଆଜିର ବ୍ଲଗ୍ରେ ବାସ୍ ସେତିକି। ତ ଏବେ ମୁଁ ଯାଉଛି ଘରକୁ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କହିବେ। ତ ଭିଡ଼ିଓ ଟିକେ ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲ ପୁଣି ଦେଖା ଆମର ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏବେ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।